ମୋର 10 ଟଙ୍କା ପାଇବାର ଅଛି, ମୁଁ 10 ଟଙ୍କା ନେବି। ଯେ ଆପଣ କହିଲେ କ'ଣ ମୁଁ 9 ଟଙ୍କା ନେବି କି? ତ ତାର ଦକ୍ଷତା ସେ ପାଇବ, ଯେହେତୁ ସେ ଦର୍ଶକକୁ ଗୋଟେଇକି ନେଇ ରଖିପାରୁଛି। ପିୟୁଷକୁ କିଏ ଯାଇନାହାନ୍ତି। ପିୟୁଷ ଆଗ ଆମ ପାଖକୁ ଆସିକି ଲେଖିକି ଦେଇଥିଲେ ଯେ ଆମେ ବର୍ଷେ ପର୍ଯ୍ୟନ୍ତ ବିରତି ନେବୁ। ନା, ଯାହାର ଯେତେ ଦକ୍ଷତା ଅଛି ସେ କିଣା ହବ। ସେଇଟା କିଏ କରିପାରିବେନି। ଆପଣ କରିପାରିବେନି କି ମୁଁ କରିପାରିବିନି। କାରଣ ମୋର 10 ଟଙ୍କା ପାଇବାର ଅଛି, ମୁଁ 10 ଟଙ୍କା ନେବି। ଯେ ଆପଣ କହିଲେ କ'ଣ ମୁଁ 9 ଟଙ୍କା ନେବି କି? ତ ତାର ଦକ୍ଷତା ସେ ପାଇବ, ଯେହେତୁ ସେ ଦର୍ଶକକୁ ଗୋଟେଇକି ନେଇ ରଖିପାରୁଛି। ହୁଏତ କେତେବେଳେ ସେ ପଡ଼ିବ, ସେଟା ସମୟ ହିଁ କହିବ। କିନ୍ତୁ ସେ ତାର ଯେବେ ଏବେ ଭାଇରାଲ, ସେ ଏବେ ନବ ଏବେ।
ଆଜ୍ଞା, ଗୋଟେ କିନ୍ତୁ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା ଯେ କଳାକାର ମାନଙ୍କ
ନାଇଁ, ନିଷ୍ପତ୍ତି ନେଇଥିଲା।
ନିଷ୍ପତ୍ତି ନେଇଥିଲା।
ସୁନା ସହିତ କଣ ରୂପା ରେଟ୍ ସମାନ?
ରୂପା ସମାନ ହେଇଯିବ?
ଯିଏ ସୁନା କିଣିଛି ସେ ସୁନା ରେଟ୍ରେ ବିକିବ, ଯିଏ ରୂପା କିଣିଛି ରୂପା ରେଟ୍ରେ ବିକିବ।
ସୁନା ଆଉ ସେ ରୂପା ଏଠି ବହୁତ ରୂପା ଅଛନ୍ତି, ବେଙ୍ଗି ରୂପା ବି ବହୁତ ଅଛନ୍ତି ଆଜ୍ଞା।
ତେଣୁ
ବେଙ୍ଗି ରୂପା ବହୁତ ଅଛନ୍ତି।
ଯେ ମୋ କହିବା କଥା,
ସୁନା ରୂପା ପିତ୍ତଳ ବି ଅଛନ୍ତି।
ବିଶ୍ୱ ଦରବାର ମାଲିକ କହିଲେ 2026-27ରେ ନବକଳେବର ହବ। ସ୍ୱର୍ଣ୍ଣମହଲ ମାଲିକ କହିଲେ 2026-27ରେ ନବକଳେବର ହବ। ସତ୍ୟବାବୁଙ୍କ ପାଟିରୁ ଶୁଣିବାକୁ ଚାହୁଁଛୁ ନା ଆପଣ?
ମୁଁ ପୁରା ଆର ବର୍ଷ ନବକଳ କରିଦେଇଛି। ଆଉ କଣ 10 ବର୍ଷ ଥରେ ହବ ନା ଆଉ କଣ ସବୁବେଳେ ହବ?
ନା, ଆମର ବା ବର୍ଷକୁ ଥରେ କରୁଛୁ।
ନାଇଁ, ଆଲୋ ମୁଁ ବୋପାଲୋ।
ବର୍ଷକୁ ଥରେ କରିହବନି ସେଠି।
ଏ ଜଗନ୍ନାଥ ରାଗିବେ।
ଆଜ୍ଞା, ମାଲିକ ସଂଘ ନିଷ୍ପତ୍ତି ନବ ଯେ ଯୋଉମାନେ ଭୁଲ କରୁଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ।
ଆଉ ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା, ଟିକେ ସମୟକୁ ଅପେକ୍ଷା କରନ୍ତୁ ନିଶ୍ଚିତ।
ଆ ପୂର୍ବରୁ ବହୁତ ବଡ ଷ୍ଟାର ପଳେଇଛନ୍ତି, କହିବା କଥା ଯେ ଜଲିଉଡ ସୁପରଷ୍ଟାର।
ପିୟୁଷ ତ ପୁଣି ଗଲା ପରେ ପୁଣି ପିୟୁଷଙ୍କ ନାଁରେ କଣ୍ଟ୍ରୋଭର୍ସି ହଉଛି, ଆଉ ସମୟକୁ କଣ ଅପେକ୍ଷା?
ଆଜ୍ଞା, ପିୟୁଷ ଗଲା ଯେ ପିୟୁଷକୁ କିଏ ଯାଇନାହାନ୍ତି। ପିୟୁଷ ଆଗ ଆମ ପାଖକୁ ଆସିକି ଲେଖିକି ଦେଇଥିଲେ ଯେ ଆମେ ବର୍ଷେ ପର୍ଯ୍ୟନ୍ତ ବିରତି ନେବୁ। ଏବେ ଆଉ ବିରତି ନେଲେନି, 6 ମାସ ଭିତରେ ପୁଣି ଏଣ୍ଟ୍ରି କରିଗଲେ। ତେଣୁ ପିୟୁଷ ବାବୁ ଜାଗାରେ ପିୟୁଷ ବାବୁ ତାର କଣ ହବ ସେ ମାଲିକ ବୁଝିବ, ସିଏ ବୁଝିବେ। ସିଏ ଆମ ସଂଘକୁ ମାନିଲେନି।
କୋର୍ଟକୁ ଯାଇଛନ୍ତି ଆଉ
ସେ ତ କୋର୍ଟକୁ ପଳେଇଲେ, ଆଇନକୁ ଗଲେ, ସେଟା ଆଇନ ବୁଝିବ। କୋର୍ଟ ଗଲା, କୋର୍ଟକୁ ଗଲେ ମାଲିକ ସଂଘ ନିଷ୍ପତ୍ତି ନବନି।
କୋର୍ଟ ଗଲେ ମାଲିକ କଣ କରିବ?
କୋର୍ଟକୁ ଗଲେ ମାଲିକ ସଂଘ ନିଷ୍ପତ୍ତି ନବନି।
ମାଲିକ ସଂଘ ସପୋର୍ଟ ନବନି?
ନା, କି ସପୋର୍ଟ ନବନି।
କୋର୍ଟକୁ ଚାଲିଗଲା।
କୋର୍ଟକୁ କଥା ଗଲେ ସପୋର୍ଟ ନବ।
ଆଇନ ଉର୍ଦ୍ଧ୍ୱରେ କଣ ମାଲିକ ମାନେ କି?
ଆଇନ ଉର୍ଦ୍ଧ୍ୱରେ ମାଲିକ।
ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି ଆଜ୍ଞା।
ଆଇନ
ଆଗକୁ ଯଦି ପିୟୁଷ ଆଉ ମାଲିକ ତାଙ୍କ ଭିତରେ ବିବାଦ ହୁଏ, ପୁଣି ଯଦି ମାଲିକ ଆସିକି ଆପଣଙ୍କ ପାଇଁ ପହଞ୍ଚନ୍ତି, ଆପଣ ପୁଣି ସମାଧାନ କରିବେ ନା କରିବେନି?
ଆଜ୍ଞା, ଘରର ଭାଇଟା ସମାଧାନ କରିବୁ ନା କଥା ଫୋପାଡ଼ି ଦେବୁ ନା କଣ?
ଭୁଲ କଲା।
ତାକୁ ଫୋପାଡ଼ି ଦେବୁ ନା କଣ? ସମାଧାନ ସବୁ ଆମ ପାଖରେ ଅଛି। ଆମ ପାଖକୁ ଯିଏ ପହଞ୍ଚିବ ଆମେ ସମାଧାନ କରିବୁ, ରେଡି ହେଇକି ବଇଛୁ ପୁରା।
ପହଞ୍ଚିଥିଲେ କିନ୍ତୁ ଆପଣ ନିଷ୍ପତ୍ତି ହେଲା କିନ୍ତୁ ମାନିଲେନି, କୋର୍ଟକୁ ପଳେଇଲେ ଡାଇରେକ୍ଟ ପୁଣି।
ନାଇଁ।
ସେମିତି ହେଇନି, ସେମିତି ହେଇନି।
ସାଇ କେସରେ କୋଉଠୁ ନା ପିୟୁଷ କେସରେ କୋଉଠୁ ଯାଇଥିଲେ? ଯଦି ସାଇ କେସରେ ପିୟୁଷ
ଦେଖନ୍ତୁ ଆଜ୍ଞା, ଆମ ମାଲିକ ମାନଙ୍କର ସମନ୍ୱୟ ଥିଲା।
କୋର୍ଟକୁ ଯିବ।
ଆମେ ସବୁ ବିଚାର କରିଥିଲୁ, ଆମେ ବି ଠିକ ନିଷ୍ପତ୍ତି ନେଇଥିଲୁ। ଆମକୁ କିଛି ମାନିଲେ ନାହିଁ, ଆମ ସଂଘକୁ ଆଜ୍ଞା ମାନିଲେ ନାହିଁ, ତେଣୁକରି ବାଧ୍ୟ ହେଇକି ସେଗୁଡ଼ା କହିହବନି ଆଜ୍ଞା।
କୋଉମାନେ ମାନିଲେନି?
ଯିଏ ନ ମାନିଲେ
ଯିଏ ମାନିଲେ ସେ ତାର ଭୋଗିବ। ମୁଁ ବା ତା ପୂର୍ବରୁ କହିଛି, ଯିଏ ଯେତେ ଖାଇବ ସେ ସେତେ ଗାଳିବ।
ସଂଘକୁ ନ ମାନିଲେ କଣ ପରିଣତି ହଉଛି?
ସଂଘକୁ ଯିଏ ମାନୁନି ସେ କେତେ ଭୋଗୁଛନ୍ତି ସେ ସମୟ ହିଁ କହୁଛି। ଆପଣମାନେ ତାକୁ ଠିକ ବୁଝିପାରୁଛନ୍ତି।
ଦେଖନ୍ତୁ, ଜଣେ ଆମର ସଂଘ ମିଟିଂ ହଉଛି ଭୁବନେଶ୍ୱରରେ, 200 କିଲୋମିଟରରୁ ମିଶ୍ର ବାବୁ ପ୍ରତି ମିଟିଂରେ ଆସି ପହଞ୍ଚନ୍ତି।
କୌଣସି ମିଟିଂ ସେ ଛାଡ଼ି ନାହାନ୍ତି ଆଜି।
ତେଣୁ ଗୋଟିଏ ମିଟିଂରେ ସେ କେବେ ଆବସେଣ୍ଟ ରହିନାହାନ୍ତି। ତେଣୁ ମିଟିଂ ହଉଛି, ଚାଲିଛି।
ଆଜ୍ଞା, ବହୁତ ମିଟିଂ ଦେଖିଛୁ, ଜଣେ ଜଣେ ପ୍ରଯୋଜକ ମିଟିଂରେ ସାମିଲ ହୁଅନ୍ତି।
ସେମିତି କାହାର କଣ କାର୍ଯ୍ୟ ଥିବ, କଣ ସାମିଲ ହେଇପାରିଲେନି, ଏ ଆଜି ନହେଲେ କାଲି ହଉଛନ୍ତି, ଗୋଟେ ମିଟିଂ ନହେଲେ ଆର ମିଟିଂ ରହୁଛନ୍ତି।
କିନ୍ତୁ ଜଣେ ଅଛନ୍ତି ଯିଏ ବିଭ୍ରାଟ ଭିତରେ ଘେରି ହେଇଥିଲେ, କୌଣସି ମିଟିଂରେ ସାମିଲ ହେଇନାହାନ୍ତି।
ସବୁ ମିଟିଂରେ ସମସ୍ତେ ଅଛନ୍ତି, କୋଉ ମିଟିଂରେ ନାହାନ୍ତି, ସବୁ ମିଟିଂରେ ସମସ୍ତେ ଅଛନ୍ତି।
ଫୋନ କରି କାହାର ଅସୁବିଧା ସୁବିଧା ଅଛି।
ଏମିତି ଅସୁବିଧା ସୁବିଧା କାହାର
ଆମର ନାଣ୍ଡୁ ବାବୁ 2 ଦିନଟା ମିଟିଂ ଆସିପାରିଲେନି, କାରଣ ରାଜନୀତି ଇଏ ପିନ୍ଧିଥିଲେ, ସେଥିପାଇଁ ସେ ଆସିପାରିଲେନି। ଆମେ ସେ ଆସିପାରିଲେନି, ଆପଣ ବହୁତ ଇସ୍ୟୁ କରୁଛନ୍ତି, ସେ ଠିକ୍ ନୁହଁ ଆଜ୍ଞା।
ମାଲିକ ସଂଘ
ସେ ସବୁବେଳେ କିନ୍ତୁ ଆସନ୍ତି, ମତେ 10-15 ମିନିଟ୍ ପାଇଁ ପୁଣି ପଳାନ୍ତି ଆଜ୍ଞା, କିନ୍ତୁ ସେ ମିଟିଂ ଆଟେଣ୍ଡ କରନ୍ତି ଆଜ୍ଞା।
ଆଜ୍ଞା, ମାଲିକ ସଂଘ ଶେଷରେ ନିଷ୍ପତ୍ତି କଣ ନବ?
ସମୟ କହିବ। ଆମେ ଆଜ୍ଞା ଆଇନ ନୁହଁ ଆଜ୍ଞା।
ଟୋଟାଲ ମାଲିକ ସମ୍ପାଦକ ଭାଇ ଅଛନ୍ତି।
ଆଜ୍ଞା, ମାଲିକ ଏବେ ତିନି ଜଣ ଅଛନ୍ତି, ତିନିଟା ଯାତ୍ରା ପାର୍ଟିର।
ଆଜ୍ଞା, ଏଠି 14 ଜଣ ମାଲିକ ଅଛନ୍ତି। ଆପଣ 10 ମିନିଟ୍ ଟାଇମ୍ ଦେବେ ମତେ?
ସମସ୍ତେ।
10 ମିନିଟ୍ ଟାଇମ୍ ଆପଣ ମତେ ଦେବେ? 10 14 ଜଣଙ୍କୁ ଏକାଠି କରିବି ଦେଖିବେ ଆଜ୍ଞା। ଆପଣ ସାର୍ ଜମା କୁହନ୍ତୁନି, ସବୁ ଆମେ ଏକାଠି ସକାଳୁ ଆମେ ଡେଲି କଥା ହଉଛୁ।
ଆଜ୍ଞା, ତିନି ଜଣ ପ୍ରଯୋଜକ ଏବେ ମିଳାମିଳି ହେବେ କି?
ହଁ, ଏ ଦଉନ ଏବେ ଏଇଠି ମିଳାମିଳି ହଉଛି।
ଏଇ ହଉଛି ଅପୂର୍ବ ମିଳନ।